ସୋ ଦର୍ଶକ ବନ୍ଧୁ, ଆଜି ଫାଇନାଲି ଆସିଯାଉଛି ବାବୁସାନ ମହାନ୍ତିଙ୍କ ମୁଭି ପାୱାର। ତ ପାୱାର ପାଇଁ ଆମେ ସମସ୍ତେ ବହୁତ ହି ଏକ୍ସାଇଟେଡ୍ ଅଛୁ। ଆଜି ଆମେ ଯିବା ପ୍ରିମିୟର ଶୋ ଦେଖିକି କହିବା ଆପଣଙ୍କୁ କେମିତି ଲାଗିଲା ପାୱାର ମୁଭିଟା। ସୋ ବର୍ତ୍ତମାନ ସମୟରେ କଥା ହେବା କି ରଜ ଟାଇମ୍ରେ ବର୍ତ୍ତମାନ 2 ଦିନ ପରେ, ମାନେ 14 ତାରିଖ ଦିନ ରିଲିଜ୍ ହେଉଛି କୁହୁଡ଼ି ଆଉ ଚନ୍ଦ୍ରବଂଶୀ। ସୋ ଏ ତିନିଟା ମୁଭି ଭିତରୁ କେଉଁ ମୁଭିଟା ବେଟର ପରଫର୍ମ କରିବ, ତା ବିଷୟରେ ଆମେ ଗୋଟେ ପ୍ରେଡିକ୍ସନ୍ କରିପାରିବା କି ହଁ, କେଉଁ ମୁଭିଟା ବେଟର ଚାଲିପାରିବ। ସୋ ଗୋଟେ ଜିନିଷ କହିବି, ଆମ ଓଡ଼ିଶାର ଲୋକମାନେ ରଜ ଟାଇମ୍ରେ କେଉଁ ମୁଭି ଦେଖିବାକୁ ପସନ୍ଦ କରନ୍ତି? ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି, ତାପରେ କାଇଣ୍ଡ ଅଫ୍ ଟିକେ ମାନେ ଏଣ୍ଟରଟେନମେଣ୍ଟ ବାଲା ମୁଭି ଆଣ୍ଡ କାଇଣ୍ଡ ଅଫ୍ ଟିକେ ଯେଉଁଟା ମାନେ ମାଇଣ୍ଡକୁ ଟିକେ ଫ୍ରେଶ୍ କରିଦେବ, ରିଫ୍ରେଶ୍ କରିଦେବ। ତାପରେ ଆପଣଙ୍କ ସବୁ ମାନେ କ୍ଳାନ୍ତି ବା ଯେଉଁ ଥକାନ, ଆପଣଙ୍କ ଯାହା ବି ସବୁ ଟେନସନ୍ ଅଛି, ସବୁ କ୍ଲିୟର କରିବା ପାଇଁ, ଗୋଟେ ମାଇଣ୍ଡଟା ହାଲକା କରିବା ପାଇଁ ଗୋଟେ ମୁଭି ଦେଖନ୍ତି ଲୋକମାନେ ରଜ ଟାଇମ୍ରେ। କାହିଁକିନା ରଜଟା ହେଲା ଗୋଟେ ଫେଷ୍ଟିଭାଲ। ତ ସେ ଫେଷ୍ଟିଭାଲ ଟାଇମ୍ରେ ସମସ୍ତେ ସେଲିବ୍ରେଟ୍ କରିବାକୁ ଚାହାନ୍ତି ଆଉ ସେଇ ଟାଇପ୍ର ମୁଭି ଦେଖିବାକୁ ପସନ୍ଦ କରନ୍ତି, ଯେଉଁଥିରେ ଗୋଟେ ଗୀତ ଥିବ, ଆଇଟମ୍ ସଙ୍ଗ ଥିବ, ତାପରେ ସବୁ ଜିନିଷ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଯାହା ବି ଥାଇପାରେ, କମେଡ଼ି ଥିବ, ଡ୍ରାମା ଥିବ, ତ ସବୁ ଜିନିଷ ଗୋଟେ ସେଇ ଟାଇପ୍ର ମୁଭି ହିଁ ଚାଲିବ। ସୋ ମୋ ହିସାବରେ ଚନ୍ଦ୍ରବଂଶୀ ଆଣ୍ଡ ପାୱାର ଏଥିରେ ଏଇ ଜିନିଷଟା ଅଛି। ବଟ୍ କୁହୁଡ଼ିର ଗୋଟେ ଲିଗାଲ ବ୍ୟାଟେଲ୍ ଅଛି, ଯେଉଁଟାକି ପ୍ରତ୍ୟେକ ଅଡ଼ିଏନ୍ସ ପାଇଁ ପ୍ରତ୍ୟେକ ସମୟରେ ଅଛି। ତ କୁହୁଡ଼ିଟା ଯେହେତୁ ହିନ୍ଦୀରେ ଡବିଂ ହେବ, ତ ହିନ୍ଦୀରେ ଡବିଂ ହେଲା ପରେ ଇଣ୍ଡିଆ ମାର୍କେଟଟାକୁ କ୍ୟାପଚର କରିବ ଆଉ ପ୍ୟାନ୍ ଇଣ୍ଡିଆ ସ୍କେଲ୍ ଏଇଟା ମେ ବି ତାକୁ ମାନେ ପେନିଟ୍ରେଟ୍ କରିପାରିବ ଆଉ ସେଠି ଭଲ ପରଫର୍ମ କରିପାରିବ। ତ କୁହୁଡ଼ି ପ୍ୟାନ୍ ଇଣ୍ଡିଆ ସ୍କେଲ୍ରେ ଓଡ଼ିଶା ଗୋଟେ ନୂଆ ପରିଚୟ ଦେବ ଏବଂ ଓଲିଉଡ଼କୁ ଗୋଟେ ନୂଆ ପରିଚୟରେ ପ୍ରଦାନ କରିବ ମାନେ ଆମ କୁହୁଡ଼ି। ତ ସେଥିପାଇଁ କୁହୁଡ଼ି ପାଇଁ ଏକ୍ସାଇଟମେଣ୍ଟ ଅଛି। ବଟ୍ ଗୋଟେ ଜିନିଷ କହିବି, ଆଜ୍ ଏ ଅଡ଼ିଏନ୍ସ ମୁଁ ଚାହୁଁଛି ପାୱାରଟା ସକ୍ସେସଫୁଲ୍ ହେବ, ବଟ୍ ଆଜ୍ ଏ ସିନେଫାଇଲ୍ ମୁଁ ଚାହୁଁଛି କୁହୁଡ଼ି ସକ୍ସେସଫୁଲ୍ ହଉ। କାହିଁକିନା ଆଜ୍ ଏ ଅଡ଼ିଏନ୍ସ ଯଦି ପାୱାର ସକ୍ସେସଫୁଲ୍ ହେବ, ତାହେଲେ ଆମ ବାବୁ ଭାଇ ଭଲ ଇନକମ୍ କରିବେ, ଭଲ ଅର୍ନ କରିବେ, ତାପରେ ଆଗକୁ ବି ଏଇ ଟାଇପ୍ର ଭଲ ମୌଳିକ କାହାଣୀ ବାଲା ମୁଭି ବନେଇବେ। ଆଉ ସେଥିପାଇଁ ଆଜ୍ ଏ ଅଡ଼ିଏନ୍ସ କହିବି କି ପାୱାର ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟର ଅଛି, ସେଥିପାଇଁ ପାୱାରଟା ସକ୍ସେସଫୁଲ୍ ହଉ ଆଉ ଚନ୍ଦ୍ରବଂଶୀ ବି ସକ୍ସେସଫୁଲ୍ ହଉ। ବଟ୍ ମୁଁ କହିବି as a cinephile, ଯେଉଁଟାକି ଯିଏକି ଚାହୁଁଛି କି ଓଡ଼ିଶାରେ ଏଇ ଟାଇପ୍ର କଣ୍ଟେଣ୍ଟରେ, ଏଇ ଟାଇପ୍ର ଟପିକ୍ରେ ଆସୁ ମୁଭି, ତ ସେଥିପାଇଁ ମୁଁ କହିବି କୁହୁଡ଼ିଟା ଆଗରେ ରହୁ। କାହିଁକିନା କୁହୁଡ଼ି ଯଦି ସକ୍ସେସଫୁଲ୍ ହେବ ଆଉ ଯଦି ପ୍ରଡ୍ୟୁସର ତାଙ୍କ ପଇସା ଫେରି ପାଇବେ ଆଉ ଯଦି ପ୍ରଡ୍ୟୁସର ପ୍ରଫିଟେବଲ୍ ମାନେ ହେବ ଯଦି ଏ ଭେଞ୍ଚରଟା, ତ ନିଶ୍ଚିତ ଭାବେ ଆଗକୁ ଏମିତି ବହୁତ ଜଣ ପ୍ରଡ୍ୟୁସର ଆସିବେ, ଆଗକୁ ବହୁତ ଜଣ ପ୍ରଡ୍ୟୁସର ପ୍ରଡ୍ୟୁସ୍ କରିବେ ଏବଂ ତାପରେ ଫିଲ୍ମଟା ହେବ। ତ ମୁଁ କହିବି ପାୱାରର ବଜେଟଟା ଟିକେ କମ୍ ଅଛି, ମାନେ କହିବାକୁ ଗଲେ କେତେ 1.25 ବା 1.3 କ୍ରୋଡ଼ ଯାହାକି ଶୁଣିବାକୁ ମିଳୁଛି। କୁହୁଡ଼ିର ବଜେଟଟା କୋଟି 80 ଲକ୍ଷ ବା 2 କୋଟି ପାଖାପାଖି ଅଛି। ସୋ ପାୱାରକୁ ସେଇ 2 କୋଟି 50 ଲକ୍ଷ ପାଖାପାଖି ଇନକମ୍ କରିବାକୁ ପଡ଼ିବ। ଆମ କୁହୁଡ଼ିକୁ ସେ 4 କୋଟି ପାଖାପାଖି ଇନକମ୍ କରିବାକୁ ପଡ଼ିବ, ସାଢ଼େ ମାନେ 3 କୋଟି 60 ନହେଲେ 4 କୋଟି, ସେଇ ରେଞ୍ଜରେ ଇନକମ୍ କରିବାକୁ ପଡ଼ିବ। ତ ସେଥିପାଇଁ କୁହୁଡ଼ିକୁ ଅଧିକା ଇନକମ୍ କରିବାକୁ ପଡ଼ିବ। ଚନ୍ଦ୍ରବଂଶୀକୁ ସେଇ ମାନେ 1.5 କୋଟିରୁ 2 କୋଟି ଭିତରେ ଇନକମ୍ କଲେ ହେଇଯିବ। ତ ସବୁ ମୁଭିର ମାନେ ପାଖାପାଖି ଟୋଟାଲ୍ ଯଦି କହିବା, ତାହେଲେ ପାଖାପାଖି 8 କୋଟିରୁ 10 କୋଟି ଟଙ୍କା ଇନକମ୍ କଲେ ଯାଇକି ଗୋଟେ ପ୍ରଫିଟେବଲ୍ ସିଚୁଏସନ୍କୁ ଆସିପାରିବ। ସେଥିପାଇଁ 6 କୋଟିରୁ 10 କୋଟି ସେ ରେଞ୍ଜ ଯଦି ମାନିକି ଚାଲିବା, ସୋ ମୋ ହିସାବରେ ପାୱାର ତାର ବଜେଟଟା ନିଶ୍ଚିତ ଭାବେ ରିକଭର କରିପାରିବ। କିନ୍ତୁ ପାୱାରର ମାନେ ଅଲରେଡ଼ି ରାଇଟ୍ସ କିଛିଟା ସେଲ୍ ହେବାର ମାନେ କଥା ଥିବ। ତାପରେ କୁହୁଡ଼ି ତ ଏମିତିରେ ଏଓନେକ୍ସ ଆସୁଛି, ତ କୁହୁଡ଼ିର ବି ରାଇଟ୍ ସେଲ୍ ହେଇଥିବ ନା କ'ଣ। ତ କହିବାକୁ ଗଲେ ଟୋଟାଲ୍ ଉପରେ ଯଦି ଧ୍ୟାନ ଦେବା, ତାହେଲେ କୁହୁଡ଼ିର ମେ ବି ପ୍ରଫିଟେବଲ୍ ହେଇପାରେ ବା ନ ହେଇପାରେ, ସେଟା ଟିକେ ସ୍କେପ୍ଟିକାଲ୍ ଅଛି। ବଟ୍ କୁହୁଡ଼ିର ନିଶ୍ଚିତ ଭାବେ ପ୍ରଫିଟେବଲ୍ ହେଇଯିବ, because Anubhav ଭାଇଙ୍କ ମୁଭି ତ ଭଲ ଚାଲିବ ନିଶ୍ଚିତ ଭାବେ। କୋଟିଏ ଦେଢ଼ କୋଟି ଟଙ୍କା ନିଶ୍ଚିତ ଭାବେ ୱାନ୍ ୱିକ୍ରେ ହେଇଯିବ। ତାପରେ ସେକେଣ୍ଡ ୱିକ୍ରେ ଆହୁରି କୋଟି ଟଙ୍କା ହେଇଯିବ, ତ ପାଖାପାଖି 2.5 କୋଟି ଯାଏଁ ଯାଇପାରିବ କୁହୁଡ଼ି ଯାହା ଲାଗୁଛି। ଚନ୍ଦ୍ରବଂଶୀ ସେଇ ଯାଇ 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 ଯଦି ଭଲ ହେଲା ତ ଭଲ ହେଲା। ଚନ୍ଦ୍ରବଂଶୀର ଗୋଟେ ପ୍ରୋବ୍ଲେମ୍ କହିବି, ଚନ୍ଦ୍ରବଂଶୀ ଯଦି ଭଲ ହେଲା ତ ଭଲ ହେଲା, ଯଦି ନ ହେଲା ତାହେଲେ ନାହିଁ। ତ ସେଇଟା ହେଲା ପ୍ରୋବ୍ଲେମ୍, ମାନେ ଯଦି ଏପଟକୁ ଏପଟକୁ, ଯଦି ନାହିଁ ତ ସେପଟକୁ। ତ ସେଇଭଳିଆ ମାନେ ଯଦି ଚନ୍ଦ୍ରବଂଶୀ ଭଲ ହେଲା ତ ଭଲ ଚାଲିବ, ଯଦି ନ ହେଲା ତାହେଲେ ଚାଲିବ ନାହିଁ। ତ ସେଥିପାଇଁ ଆମେ କହିବି ଚନ୍ଦ୍ରବଂଶୀକୁ ମାନି ଚାଲନ୍ତୁ କି ସେ 75 ଲକ୍ଷରୁ ସେ ଦେଢ଼ କୋଟି ଭିତରେ ରେଞ୍ଜରେ ହିଁ ରହିଯିବ। ମ୍ୟାକ୍ସ ଟୁ ମ୍ୟାକ୍ସ ଦେଢ଼ କୋଟି, ଦେଢ଼ କୋଟି ଉପରକୁ ଯାଇପାରିବ ନାହିଁ। 75 ଲକ୍ଷରୁ ଦେଢ଼ କୋଟି ଭିତରେ ହିଁ ରହିଯିବ। ଅଦରୱାଇଜ ଯାଇ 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 ସେ 2 କୋଟି ଭିତରେ ରହିବ। ବଟ୍ ଯେହେତୁ ତିନିଟା ମୁଭି ଆସୁଛି, ସେଥିପାଇଁ କହିପାରିବେନି କି ତିନିଟା ମୁଭିରେ କିଏ ଜିତିବ। ବଟ୍ ପାୱାର ମୋ ହିସାବରେ ତାର ରିକଭର କରିପାରିବ, 2 କୋଟି ଯାଏଁ ଯାଇପାରିବ ଆଉ କୋଟି ଟଙ୍କା ମିଳିବ, ବାକି ଯାହା ରାଇଟ୍ ସେଲ୍ ଅଛି ସେଠି ପ୍ରଫିଟ୍ ହେଇଯିବ। ତ ପାୱାରରେ ତ ପ୍ରଫିଟ୍ ହେବ ନିଶ୍ଚିତ ଭାବେ ବାବୁ ଭାଇଙ୍କର, ତ ସେଇଟା ତ କନଫର୍ମ ଅଛି। ବଟ୍ ଆଜ୍ ଏ ଅଡ଼ିଏନ୍ସ ମୁଁ କହିବି ପାୱାର ଚାଲିବା ଦରକାର, ବଟ୍ ଆଜ୍ ଏ ସିନେଫାଇଲ୍ କୁହୁଡ଼ି ଚାଲିବା ଦରକାର, ମାନେ ଚନ୍ଦ୍ରବଂଶୀ ବି ଚାଲିବା ଦରକାର। ସୋ ମୁଁ କହିବି ଚନ୍ଦ୍ରବଂଶୀ ଟାଇପ୍ର ମୁଭି ଚାଲିଲେ ନୂଆ ଡାଇରେକ୍ଟର୍ସ ମାନେ ପ୍ରୋତ୍ସାହନ ମିଳିବ ଏବଂ ଏଇ ଟାଇପ୍ର ମୁଭି ବନେଇବାକୁ ସବୁ ପ୍ରଡ୍ୟୁସର୍ସ ମାନେ ଆଗଭର ହେବେ ଏବଂ ତାପରେ ନୂଆ ଡାଇରେକ୍ଟର୍ସ ମାନେ ଆସିବେ ଏବଂ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ତ ସେଇଟା ଥିଲା ମୋର overall verdict and overall perspective about the scenario of Raja. So ବର୍ତ୍ତମାନ ଯାହା ଚାହୁଁଛି କି ହଁ, ଆମ କୁହୁଡ଼ି, ଚନ୍ଦ୍ରବଂଶୀ ଆଣ୍ଡ ପାୱାର ସବୁ ମୁଭି ଭଲ ପରଫର୍ମ କରୁ। ତ ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।